ଖେଳ ଚାଲିଥିଲା, ଦେଖନ୍ତୁ ମଝିରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଇଞ୍ଜର ହେଇଯାଇଛନ୍ତି ସେ ବୋଧେ, ତାଙ୍କର ଅଘଟଣ ଘଟିଯାଇଛି, ପେଲି ଦେଲେ, ଏଟା ସୁଟିଂ କରି ହେଲା ନାହିଁ। କିନ୍ତୁ ଚାଲନ୍ତୁ ଦେଖିବା ଆଗକୁ, ବହୁତ ସୁନ୍ଦର ଖେଳ ହେଉଛି, ଷ୍ଟେଟ୍ ଲେବୁଲର ଖେଳ। ଇଏ ହେଉଛି ଜାମପଶି, ରାମଠେଙ୍ଗା ଜାମପଶି। ଆପଣ ଡୁବୁରି ଜଷ୍ଟ 3-4 kilometre distance, road side, just road ସାଇଡ଼୍ରେ ଆପଣ ଦେଖିବେ ସବୁ ବସିଛନ୍ତି, ତାଙ୍କର ଦୋକାନ ମେଲେଇ ଦେଇଛନ୍ତି। ଆଉ ଭିତରେ ତ ବଢ଼ିଆ ବଢ଼ିଆ ଦୋକାନ ଅଛି, ରସି ବାଟି, ମହୁଲି ବାଟି ଆଉ ଚିକେନ ମାଣ ସବୁ କିଛି ଏଠି ମିଳିବ ଆଜ୍ଞା। ଆସନ୍ତୁ, ବୁଲି ଯାଆନ୍ତୁ, ନିହାତି ଖେଳ ଦେଖି ମଜା ନିଅନ୍ତୁ। ଦେଖନ୍ତୁ ସବୁ ଖେଳଣା ଆସିଛି, ଛୁଆଙ୍କର ଖେଳଣା ବି ଆସିଛି। ତାଙ୍କର ଏଇଟା ଗୋଟେ ପର୍ବ, ବାର୍ଷିକ ଟୁର୍ଣ୍ଣାମେଣ୍ଟ। ଆଉ ଏଠି ବହୁତ ଲୋକ ଭିଡ଼ ହୁଏ। ତ ଏବେ 2ଟା ବୋଲି ହେଇନି, ସନ୍ଧ୍ୟାବେଳେ ଦେଖିବେ ପ୍ରବଳ ଭିଡ଼ ଏଠି। ତ ଖେଳ ସରିଯାଇଛି, ପେନାଲ୍ଟି ହେବ, ସେଥିପାଇଁ ୱେଟ୍ରେ ବସିଛନ୍ତି, ୱେଟିଂ କରିଛନ୍ତି। ପେନାଲ୍ଟି ଆରମ୍ଭ ହେବ ଏବେ। ଆରମ୍ଭ ହେଇଗଲା, ଅଟକେଇ ପାରିଲେନି, ଖାଲି କଚାଡ଼ି ଖାଇଲେ କିଛି ଲାଭ ହେଲାନି। ଦେଖିବା ନେକ୍ସଟ ଟିମ୍ କ'ଣ କରୁଛନ୍ତି। ଆସିଲା, ଖୁସି ହେଇଗଲା, ମାରିଲେ। ଓ ନୋ, ନା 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 ନା, ଇଏ ବି ନୁହଁ, ଅଟକେଇ ପାରିଲେନି। ଠିକ୍ ଅଛି, ଖେଳର ମଜା ନେବା। ଆଉ ଆହୁରି 2 ଦିନ ଚାଲିବ, ବହୁତ ସୁନ୍ଦର ଖେଳ। ଯଦି କିଏ ଆସିଛନ୍ତି ନିହାତି ଆସନ୍ତୁ, ଏଠିକାର ମଜା ନିଅନ୍ତୁ। ଓ ଖେଳ ଗଲା, ଜାମପଶି ଖେଳ ଗଲେ ବହୁତ ଫେମସ୍ ଫୁଟବଲ ଖେଳ। ତ ପେନାଲ୍ଟି ତ ବହୁତ ଲଙ୍ଗ ଚାଲିଲା, ବହୁତ ଲଙ୍ଗ ସମୟ ପରେ ବି କିଛି ଫାଇନାଲ୍ ହେଇନି। ତ ଚାଲିବ, ଦେଖିବା କିଏ ମିସ୍ କରୁଛି, କିଏ ଜିତୁଛି। ଆଉ ୟା ପରେ ପୁଣି ଖେଳ ଅଛି, ପଛ ପଛ ଖେଳ ଲାଗିଛି। ନା, ଇଏ ବି ଅଟକେଇ ପାରିଲାନି। ଗୋଟେ କମ୍ ସେ କମ୍ ଅଟକେଇଲେ, ଗୋଟେ ମିସ୍ କଲେ ଯାଇକି ଫାଇନାଲ୍ ହେବ, କିଏ ଜିତିବ। ଗୋଲକିପର ନିଜେ ମାରୁଛନ୍ତି ସଟ୍। ଓ, ଇଏ ବି ଗୋଲ। ତ ସେଥିରେ ସେ ଦେଖନ୍ତୁ, ଖେଳ ଆରମ୍ଭ ହୋଇଗଲା ଆଉ ଟିମ୍ର ଆଉ ଗୋଟେ ମ୍ୟାଚ୍।
ଆପଣଙ୍କର ସ୍ୱତନ୍ତ୍ର ସୁରକ୍ଷିତ ଜାଗା ରହିଅଛି। ସେହି ଜାଗା ଦର୍ଶକ ବନ୍ଧୁ, ପୁରୁଷ ଭାଇମାନେ ଆପଣ ସେ ସ୍ଥାନକୁ ଫାଙ୍କା କରିବା ହେବେ। ତେବେ ଚାଲନ୍ତୁ, କଥାରେ କଥାରେ ପୁଣି ଥରେ ଆମେ ଚାଲିଯିବା ଡିଫେନ୍ସ ପାର୍ଶ୍ୱରେ। ବର୍ତ୍ତମାନ ଶେଷ ସୁଦ୍ଧା 1 ମିନିଟ୍ 2 ମିନିଟ୍ ବିଳମ୍ବ ମଧ୍ୟରେ ବର୍ତ୍ତମାନ ସମୟ ମଧ୍ୟ ଅତିକ୍ରମ ହୋଇସାରି ସହିତ କେଉଁ ଟିମ୍ ଏବଂ ନେଟ୍କୁ ସମାନ ସ୍ଥଳକୁ ଆଣିନାହାନ୍ତି। କ'ଣ କରିପାରୁଛନ୍ତି ଦୁଇ ଟିମ୍ ଯାକ ଶକ୍ତିଶାଳୀ ଟିମ୍ ଯଦି ଆମେ କହିବା, ଏବଂ ଗୋଟିଏ ଗୋଟିଏ ଗ୍ରାଉଣ୍ଡରେ ସୁନ୍ଦର ପରଫର୍ମାନ୍ସ, ସୁନ୍ଦର ଜଲୱାରେ ଆମେ ଦେଖିବାକୁ ପାଇଥାଉ। ତେବେ ଗୋଟିଏ ପାର୍ଶ୍ୱରେ ନୂତନ ନାମରେ ମଧ୍ୟ ଟିମ୍ ଆମେ ଦେଖିବାକୁ ପାଉଛୁ। କୌଣସି ଗ୍ରାଉଣ୍ଡରେ ମଧ୍ୟ ସେ ନାମରେ ସେଇ ଟିମ୍କୁ ମଧ୍ୟ ଆମେ ଦେଖିବାକୁ ପାଇନାହୁଁ। ତେବେ ବରମୁଣ୍ଡା ଟ୍ରାଙ୍ଗେଲ ଏବଂ ସୁନ୍ଦର ଟେକ୍ନିକାଲ ପାର୍ଶ୍ୱରେ ପହଞ୍ଚାଇବା ହେବେ। ଟାଇମ୍ ଆଉଟ୍ ଏଫସି ବନାମ ଜାମପଶି ଏଫସି ଆପଣଙ୍କ ଖେଳାଳିକୁ ମଧ୍ୟ ଟେକ୍ନିକାଲ ପାର୍ଶ୍ୱରେ ଯାହାକି ଭୋଟ ପ୍ରଶ୍ନ ପ୍ରତିଟି ମ୍ୟାଟ୍ ଯାଞ୍ଚ ଅଞ୍ଚଳରେ ଆପଣଙ୍କ ଖେଳାଳିଙ୍କୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବା ହେବେ। ଗୋଲକିପର ଯଦି ଆମେ କହିବା ସୁପର ଇଲେଭେନ୍, ଯାହାକି ଆପଣମାନେ ଦେଖିବାକୁ ପାଉଛନ୍ତି ହଳଦିଆ ଜର୍ସି ପରିଧାନ କରିଥିବା ଟିମ୍
ଏତେ ବଡ଼ ପାସ୍ କଣ? ପାସ୍ ନା?
ଭାବରେ ବରମୁଣ୍ଡା ଟ୍ରାଙ୍ଗେଲ ଫୁଟବଲ କ୍ଲବ ଏବେ ମଧ୍ୟ ସୁନ୍ଦର ଭାବରେ ପ୍ରୟାସ, ବଲ ଚାଲିଛି ସୀମାରେଖା ବାହାର ପାର୍ଶ୍ୱ ଅଞ୍ଚଳ ଏବଂ ଥ୍ରୋଇଂର ସୁଯୋଗ ନେବା ଟିମ୍ ବରମୁଣ୍ଡା ଟ୍ରାଙ୍ଗେଲ ଫୁଟବଲ କ୍ଲବ।
ବିଲକୁଲ ସୁନ୍ଦର ଭାବରେ ସୁନ୍ଦର ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ ଟିମ୍। ଏବେ ମଧ୍ୟ ପୁନଃ ଆଗକୁ ନେବା ପାଇଁ ମହେଶ୍ୱରୀ ହେମ୍ବ୍ରମ ସୁନ୍ଦର ଭାବରେ ଏବଂ ସହଜ ପ୍ଲାନିଂରେ ଯେଭଳି ଭାବରେ ସାନମାନେ ଦେଇ ସାରିଅଛନ୍ତି। ଲମ୍ବା ପାସ, ସେପଟେ ତାଳମେଳ ଅଭାବ, କୋଉଠି ନା କୋଉଠି କମ୍ୟୁନିକେସନ ଅଭାବ।